ଓଡିଶା ଆସିବେ ଶାହାରୁଖ ଖାନ୍, ଟ୍ୱିଟରରେ ଘୋଷଣା କଲେ ବଲିଉଡର ବାଦଶାହ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ରେହମାନଙ୍କ ସହ ଧମାଲ କରିବେ ଶାହାରୁଖ ଖାନ୍। ତେବେ କଳିଙ୍ଗ ଷ୍ଟାଡିୟମ ଆସିବେ କିଙ୍ଗ ଖାନ୍। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭାରତୀୟ ହକି ଟିମ୍କୁ ଚିୟର କରିବାକୁ ଓଡିଶା ଆସିବେ ବଲିଉଡର ବାଦଶାହ ଶାହାରୁଖ ଖାନ୍। ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହରେ ଶାହାରୁଖ ଯୋଗଦେବେ ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 27 ତାରିଖ ଉଦ୍ଘାଟନୀ ଉତ୍ସବରେ ଶାହାରୁଖ ଯୋଗଦେବେ ବୋଲି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଙ୍ଗ ଖାନଙ୍କ ସ୍ୱାଗତ ପାଇଁ ଓଡ଼ିଶାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି ନବୀନ। କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ହକି ଟିମ୍କୁ ଚିୟର କରିବାକୁ ଆସିବା ପାଇଁ କିଙ୍ଗ ଖାନଙ୍କୁ ଭିଡିଓ ଜରିଆରେ ଟ୍ୱିଟ୍ କରି ଆମନ୍ତ୍ରଣ କରିଥିଲେ ଭାରତୀୟ ହକି ଟିମ୍ର ସଦସ୍ୟ, ଯାହାକୁ ରିଟ୍ୱିଟ୍ କରି ଶାହାରୁଖ କହିଛନ୍ତି, ହକି ବିଶ୍ୱକପ୍ରେ ଯୋଗଦେବା ନେଇ ମୋର ଜାଣିବାରେ ବିଳମ୍ବ ହୋଇଯାଇଛି, ହେଲେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ନିଶ୍ଚିତ ଯୋଗଦେବି। ମୋତେ ମନେ ପକାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ବୋଲି ଶାହାରୁଖ ଖାନ୍ କହିଥିଲେ। ଏହା ସହ ଶାହାରୁଖ ଟିମ୍ ଇଣ୍ଡିଆକୁ ହକି ବିଶ୍ୱକପ୍ ପାଇଁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିବାକୁ ଦେଶବାସୀଙ୍କୁ କହିଛନ୍ତି। ହକି ଭାରତର ଗର୍ବ ଓ ଗୌରବ, ତେଣୁ ହକି ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି କିଙ୍ଗ ଖାନ୍। ଏସବୁ ଭିତରେ ହକି ବିଶ୍ୱକପ୍ର ଥିମ୍ ସ୍ଲୋଗାନ ହାର୍ଟ ବିଟ୍ସ ଫର୍ ହକିକୁ ସମର୍ଥନ କରି ଶାହାରୁଖ କହିଛନ୍ତି, ମୋ ହୃଦୟ ମଧ୍ୟ ହକି ପାଇଁ ବହୁତ ଜୋରରେ ସ୍ପନ୍ଦନ କରୁଛି। ଆଉ ଶାହାରୁଖଙ୍କ ଏହି ଟ୍ୱିଟ୍କୁ ବେଶ୍ ପସନ୍ଦ କରିଛନ୍ତି ହକି ପ୍ରେମୀ। ଆଉ ଏସବୁ ଭିତରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ଚାତକ ଭଳି ଚାହିଁ ବସିଥିବା ହକି ପ୍ରେମୀ, କାରଣ ଏହି ସମାରୋହରେ ବଲିଉଡର ନାମୀ ଦାମୀ କଳାକାରଙ୍କ ସହ ଓସ୍କାର ବିଜେତା ଏ.ଆର୍. ରେହମାନଙ୍କ ସଙ୍ଗୀତରେ ମତୁଆଲା ହେବେ ହକି ପ୍ରେମୀ। ଅନ୍ୟପଟେ ହକି ବିଶ୍ୱକପ୍କୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଏହାକୁ ସଫଳ କରିବାକୁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏହିପରି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ନମସ୍କାର।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.